ଲଙ୍କେଶ୍ୱରୀ ବେଶରେ ଗ୍ରାମ ପରିକ୍ରମା କଲେ ପଦ୍ମଶ୍ରୀ ହଳଧର ନାଗ। ଖବର ଅନୁଯାୟୀ, ପଦ୍ମପୁର ଉପଖଣ୍ଡ ଘେନ୍ସରେ ଚାଲିଥିବା ଦୁର୍ଗା ପୂଜାରେ ଲଙ୍କେଶ୍ୱରୀ ବେଶରେ ପଦ୍ମଶ୍ରୀ ହଳଧର ନାଗ ଗ୍ରାମ ବୁଲିଥିଲେ। ଢୋଲରେ କମ୍ପି ଉଠୁଛି ସାରା ପରିବେଶ। ଏହି ବେଶ ଦେଖିବାକୁ ଗାଁ ସାରା ଭିଡ଼ ଜମିଥିଲା। ଏ ସମ୍ପର୍କରେ ପଦ୍ମଶ୍ରୀ ହଳଧର ନାଗଙ୍କୁ ପଚାରିବାରୁ ସେ କହିଥିଲେ ଯେ, ପୁରାଣ ଅନୁସାରେ ଦଶାନନ ରାବଣ ମାତା ସୀତାଙ୍କୁ ଚୋରି କରିଥିଲା। ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଠାବ କରିବା ପାଇଁ ବଜରଙ୍ଗବାଲି ହନୁମାନଙ୍କୁ ଲଙ୍କା ପଠାଇଥିଲେ। ଯେତେବେଳେ ହନୁମାନ ଲଙ୍କାକୁ ପ୍ରବେଶ କରିଥିଲେ, ସେତେବେଳେ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ ନିଜେ ପ୍ରକଟ ହୋଇଥିଲେ ଓ ହନୁମାନଙ୍କୁ ଲଙ୍କାକୁ ଯିବାକୁ ବାଧା ଦେଇଥିଲେ। ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଏହି ଲଢ଼େଇରେ ଲଙ୍କେଶ୍ୱରୀ ହନୁମାନଙ୍କଠାରୁ ପରାସ୍ତ ହୋଇଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବିଜୟା ଦଶମୀ ଦିନ ଘେନ୍ସ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଏ। ଏହି ଘେନ୍ସ ଶାରଦୀୟ ଦୁର୍ଗାପୂଜାରେ ପଦ୍ମଶ୍ରୀ ହଳଧର ନାଗ ନିଜେ ଲଙ୍କେଶ୍ୱରୀ ବେଶ ହୋଇଥାନ୍ତି ଓ ହନୁମାନଙ୍କ ସହ ଲଢ଼େଇ କରି ପରାସ୍ତ ହୋଇଥାନ୍ତି। ପଦ୍ମଶ୍ରୀଙ୍କ ଏହି ଅଭିନୟ ଦେଖିବାକୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଥାଏ।
ଲଙ୍କେଶ୍ୱରୀ ବେଶରେ ବାହାରବାରଟା ହେଉଛି ଆମର ସଂସ୍କୃତିରେ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ରାବଣ ପୋଡ଼ିରେ ପହେଲା ହନୁମାନ ଯେତେବେଳେ ସୀତା ଠାପ କରି ଆସି, ସେତେବେଳେ ଲଙ୍କେଶ୍ୱରୀ ଛେକ୍ସି ବାଟ। ତ ଏଇଟା ମୁଇଁ ବାଟ ଛେକିଥିଲି ହନୁମାନଟେ, ହନୁମାନ ଠାନୁ ହାରିଗଲି, ହାରିକିରି ପଲେଇ ଆଇଲି। ଆମର୍ ସଂସ୍କୃତି ପରମ୍ପରା ମହାନ ଏ ଭାରତୀୟ ସଂସ୍କୃତି। ଆମର୍ ଭାରତରେ ବେଦ ଶାସ୍ତ୍ର ଜ୍ୟୋତିଷ ଗଣିତ ଅଛେ, ଆଉ ଆମର୍ ଅଷ୍ଟାଦଶ ପୁରାଣ ଅଛେ, ଆଉ ମୁନି ଋଷିମାନେ ଲେଖି ଯାଇଛନ୍। ଆଉ ଏନ୍ତା ଛିଟିଆ ପିଟିଆ କବି ନୁହେସନ୍। ରାମାୟଣରେ ଲେଖିଛନ୍ ଆଦି କବି ବାଲ୍ମୀକି, ଆଉ ମହାଭାରତ ଭାଗବତ ଯେ ଲେଖିଛନ୍ ବ୍ୟାସଦେବ ଲେଖିଛନ୍। ତେଣୁକରି ଆମେ ରାମାୟଣର ଅନୁସାରେ ରାବଣ ପୋଡ଼ି ଗୋଟେ କରସନ୍ ଆମର ଭାରତୀୟ ସଂସ୍କୃତିରେ ସବୁଆଡ଼େ ଭାରତର। ତ ସେହି ରାବଣ ପୋଡ଼ିଟା ମାନେ ଦୁଷ୍ଟର ବିନାଶ ଆର୍ ସନ୍ଥର ପାଳନ, ଏ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରାହେସି, ମାନେ ରାବଣକେ ପୋଡ଼େଇ ଦିଆହେସି। ଏଣୁକରି ଇଟା ପାଳନ କରାହେସି ଦୁର୍ଗା ପୂଜାକେ। ଦୁର୍ଗା ପୂଜା ଦଶମୀକେ ରାବଣ ପୋଡ଼ି କରାହେସି। ଯେ ଲଙ୍କେଶ୍ୱରୀ ଭୂମିକାରେ ମୁଇଁ ଅଭିନୟ କରି ଆଉଛେଁ ବହୁତ ଦିନୁ, ହେଲେ ଇ ବର୍ଷ ନାଇଁ ବୋଲୁଥିଲି, ଫେର୍ ବି ବାଧ୍ୟ କଲେ ମୋତେ ଗାଁ କମିଟି ବାଲେ, ସେଥିଲାଗି ବାହାରବାର୍ ଲାଗି ପଡ଼ିଛେ। ଆଉ ଆଜି ସେ ଲଙ୍କେଶ୍ୱରୀ ଭୂମିକାରେ ମାନେ ଠିଆ ହେଇଛେ। ତୀର୍ଥୟା ଯୁଗ ଆଇଲା ମାଡ଼ି, 14 ଭୁବନ ଦେଲା ସେ ଧାଡ଼ି, ଅଖରେ କଟି ସେ ହେଲା ରାବଣ, ଦେଖାଲା ବାହାର ବଜରପନ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତିନି ପୁର ଥରେ ଯାହାର ମାରେ, ଧରତୀ କମ୍ପଲା ପାଦର ଭାରେ, ଅଖରେ କଟଲା ରହିଲା ଦୁଇ, ଦ୍ୱାପର ଯୁଗେ କଁସ ବୁଲେଇ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ଧନେ ପନେ ମଦ ଗର୍ବୀ ଯେ ଭାବସି ମୋହରୁ ନାଇଁ ନ କିଏ, ଅଖରେ କୋଠି ସେ ରହିছে ଏକ, ଯାର ଟୁଣେ ଅଛି ମୁଖ କାର୍ତ୍ତିକ, ଯିଏ ବୋଲେ ମୁଇଁ ମୁଇଁ, ଇ କଲି ଯୁଗର ଅସୁର ସେ ବେଶ ଫଡ଼ା ଭୁଇଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।